ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। Welcome back to my vlog. ଆଉ ଥରେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଆମେ ମାନଙ୍କର ବୁଲା ସରିଲା ବିରଜା ମାଆଙ୍କ ମନ୍ଦିର, ତାରିଣୀ ମାଆଙ୍କ ମନ୍ଦିର, ତାପରେ ପୁଣି ମହାବିନାୟକ ମନ୍ଦିର। ଏବେ ଆମେ ବାହାରିଛୁ ଯିବା ପାଇଁ ଜଗନ୍ନାଥ ଠାକୁର ଯେଉଁ ଆସିଯିବେ କଳିଯୁଗ କଳ୍କି ଅବତାର ସରିଲା ପରେ, ମାନେ କଳିଯୁଗ ସରିଲା ପରେ ଠାକୁର ଯେତେବେଳେ କଳ୍କି ଅବତାର ନେବେ, ଯେଉଁ ଜାଗାକୁ ଆସିବେ, ସେଇ ଜାଗାର ନାଁ ହେଉଛି ଛତିଆ ବଟ। କଟକ ଚଣ୍ଡିଖୋଲରେ ହିଁ ଆମର ଛତିଆ ବଟ ଅବସ୍ଥିତ। ତ ଚାଲନ୍ତୁ ଯିବା। ଆଉ ଏଠିକାର କୁହନ୍ତି ନା କାକରା ବହୁତ ହି ଫେମସ୍, ବହୁତ ହି ଟେଷ୍ଟି। ଆମେ ଆସିକି ପହଞ୍ଚିଗଲୁ ଛତିଆ ବଟରେ, କିନ୍ତୁ ଭିତରକୁ ଭିଡ଼ିଓ ପାଇଁ ମୋବାଇଲ ଟୋଟାଲ୍ ଏଲାଉ ନାହିଁ। ମୋବାଇଲ ଆଉ ଯାହା ବି ଭେନିଟ୍ ଫେନିଟ୍ ଯାହା ବି ନେଇଥିବ ସବୁ ବାହାରେ ରଖିବ। ତା ସହିତ ଚପଲ ବି ବାହାରେ, ସବୁ ବାହାରେ, ମୋବାଇଲ ବି ଟୋଟାଲି ଏଲାଉ ନାହିଁ। ଆଉ ଏଇଠି ଠାକୁର ପୂଜା ପାଉଛନ୍ତି କଳ୍କି ଅବତାରରେ, 12 ହାତ ଖଣ୍ଡା ଧରିକି ଅଛନ୍ତି ପାପୀଙ୍କୁ ସଂହାର ପାଇଁ। ସେ ଯେତେବେଳେ ଆସିବେ ମନ୍ଦିରରୁ ବାହାରିକି କହୁଛନ୍ତି ହାଡ଼ିଦାସ ମହାପୁରୁଷ, ହାଡ଼ିଦାସଙ୍କ ମାଳିକାରେ ଲେଖା ହେଇଛି, ଶୁଣିବାକୁ ମିଳୁଛି। ମୁଁ ତ ଭଲରେ ଜାଣିନି, କହିବେ କ'ଣ ସବୁ ମାନେ କେଉଁ କେଉଁମାନେ ଆସିଛ ଦେଖିବା ପାଇଁ। କିନ୍ତୁ ଆମେ ଦର୍ଶନ ସାରିକି ଆସିଲୁ, ମାନେ ବହୁତ ବଢ଼ିଆ ଲାଗିଲା ଜାଗା। କାକରା ଦେଖନ୍ତୁ, କାକରା ଏଠିକାର ଫେମସ୍। ଆଉ ଯଦି ଯେଉଁମାନେ ବି ଆସୁଛନ୍ତି ବୁଲିବା ପାଇଁ ଛତିଆ ବଟ, ତ ସେଇଠୁ କାକରା କିଣିକି ନିଶ୍ଚୟ ନେବେ। ଆଉ ଭିତରେ ଆମେ ଦେଖିଲୁ ମିରରରେ ଠାକୁରଙ୍କୁ, ମାନେ ଆଇନାରେ ଆପଣମାନେ ଦର୍ଶନ କରିବେ। ବଳଭଦ୍ରଙ୍କୁ ଆମେ ତ ଦର୍ଶନ କଲୁ। ତାପରେ ବଳଭଦ୍ର କଳା ଆଉ ଧଳା ଘୋଡ଼ାରେ ଚଢ଼ିକି ଆସିବେ ଏମିତି କୁହାଯାଇଛି। ତ ଧଳା ଘୋଡ଼ା ବଳଭଦ୍ରଙ୍କର ଆଗରେ ଥିଲା, ଆଉ କଳା ଘୋଡ଼ା ଚଢ଼ିକି ଜଗନ୍ନାଥ ଅଛନ୍ତି 12 ହାତ ଖଣ୍ଡା ଧରିକି। କିନ୍ତୁ ସେଇଟା ମନ୍ଦିରଟା ବନ୍ଦ ଥିଲା, କ'ଣ ପାଇଁ ମୁଁ ଜାଣିନି। କାମ ଭିତରେ ପୁରା ଚାଲିଛି। ଆଉ ମନ୍ଦିରର ଦୃଶ୍ୟ ତ ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗୁଛି। ମା ଦୁର୍ଗା ଅଛନ୍ତି, ତା ସହିତ ଜଗନ୍ନାଥ। ପୁରୀରେ ଆମର କ'ଣ ନା ବଳଭଦ୍ର ଫାଷ୍ଟ ପୂଜା ପାଆନ୍ତି, ତାପରେ ସୁଭଦ୍ରା, ତାପରେ ଜଗା। ଏଇଠି କ'ଣ ସିରିଏଲ୍ ୱାଇଜ୍ ଅଛନ୍ତି। ପ୍ରଥମରେ ଅଛନ୍ତି ଜଗନ୍ନାଥ, ତାପରେ ମଝିରେ ଅଛନ୍ତି ବଳଭଦ୍ର, ତାପରେ ଅଛନ୍ତି ସୁଭଦ୍ରା, ଏମିତି ମୂର୍ତ୍ତି ଅଛନ୍ତି। ତ ଦେଖିଲୁ, ବହୁତ ହି ବଢ଼ିଆ ଲାଗିଲା ଠାକୁରଙ୍କ ମୂର୍ତ୍ତି। ଠାକୁରଙ୍କୁ ଦେଖିକି ଭିତରୁ ତ ଭିଡ଼ିଓ କରିବନି, ବାହାରୁ ପୁରା ଫୁଲ୍ ଚେକିଂ କରିକି ଛାଡ଼ନ୍ତି। ମହିଳା ଗୋଟେ ରହିଥାନ୍ତି ସ୍ତ୍ରୀ ଲୋକମାନଙ୍କୁ ଚେକିଂ ପାଇଁ, ଆଉ ପୁରୁଷ ବି ମାନେ ପୋଲିସ ଗୁଡ଼ାକ ଅଛନ୍ତି, ଚେକିଂ କରିକି ଛାଡ଼ନ୍ତି, କାଳେ କ୍ୟାମେରା ନେଇକି ଯାଉଥିବେ ଏମିତି କିଛି। ତ ବହୁତ ବଢ଼ିଆ ଲାଗିଲା। ଆଉ କାକରାଟା ତ ବହୁତ ହି ଟେଷ୍ଟ। ଯେଉଁମାନେ ଯାଇଥିବେ, ଦେଖିଥିବେ, ମାନେ ଖାଇଥିବେ, କମେଣ୍ଟରେ କହିବେ। ବହୁତ ଭଲ ଲାଗିଲା। ଦେଖନ୍ତୁ ସେ ଛତିଆ ବଟ ଧାମ, ଜଗନ୍ନାଥ ଆସିବେ ପାପୀଙ୍କ ସଂହାର ପାଇଁ। ତ ଯଦି ଭିଡ଼ିଓଟି ଟିକେ ବି ପସନ୍ଦ ଆସିବ ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Bye bye.